ଗଞ୍ଜାମ ସହରରେ ପବିତ୍ର ଚନ୍ଦନ ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଥିବା ଦେଖିବାକୁ ମିଳିଛି। ସାମନ୍ତରା ସାହିରେ ବିଜେ ଶ୍ରୀ ମଦନ ମୋହନ ଗୋପାଳ ସ୍ୱାମୀଙ୍କ ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ହେବାକୁ ଥିବା ଚନ୍ଦନ ଯାତ୍ରା ପାଇଁ ପୁଷ୍କରିଣୀରେ ଠାକୁରଙ୍କ ଚାପ ଯାତ୍ରାରେ ନୌକା ବିହାର ନିମନ୍ତେ ଦାମୋଦରପୁର ଗ୍ରାମର ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ନୌକା ବିହାର ପାଇଁ ସୋମବାର ଚାରୋଟି ଓ ମଙ୍ଗଳବାର ଦୁଇଟି ନୌକା ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ନୌକାଗୁଡ଼ିକୁ ବାଦ୍ୟ ବାଜଣା ସହକାରେ ଶଗଡ଼ ଦ୍ୱାରା ଶୋଭାଯାତ୍ରାରେ ସାମନ୍ତରା ପୁଷ୍କରିଣୀ ନିକଟକୁ ଅଣାଯାଇ ପଣ୍ଡା ସାହି ତୁଟ ଦେଇ ପୁଷ୍କରିଣୀ ମଧ୍ୟରେ ରଖାଯାଇଥିଲା। ସାମନ୍ତରା ସାହି, ମହାନ୍ତି ସାହି ବାସିନ୍ଦା ଓ ଦାମୋଦରପୁରର କୈବର୍ତ୍ତ ସମ୍ପ୍ରଦାୟର ବ୍ୟକ୍ତିମାନେ ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଠାକୁର ଏବଂ କୈବର୍ତ୍ତ ଚାପ ସୁସଜ୍ଜିତ କରାଯିବା ସହ ମନ୍ଦିର ସହ ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ମଧ୍ୟ ସୁସଜ୍ଜିତ କରାଯାଇ ଚଳିତ ବର୍ଷ ଆଡମ୍ବର ସହକାରେ ଚନ୍ଦନ ଯାତ୍ରା ଆୟୋଜନ କରାଯିବ ବୋଲି ଆୟୋଜକଙ୍କ ଠାରୁ ପ୍ରକାଶ। ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଏବିସି ଟିଭି।